ଆମକୁ ଯଦି ସରକାର ଆମ ଦୁଃଖ ନ ଶୁଣିବେ, ଆମେ ଲାଷ୍ଟରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ଆମ ପରିବାର ଆଉ ଚଳିପାରୁନି ଆଜ୍ଞା। 1000 ଟଙ୍କାରେ କୁଆଡ଼େ ହେବ? ଆଳୁ କିଲୋ 50 ଟଙ୍କା ହେଲାଣି।
ମୁଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସାଧାରଣ ସମ୍ପାଦକ ହିସାବରେ ଆଜି ଆମର ମେଳି ହେବାର କାରଣ, ଆସନ୍ତା 5 ମାସ ହେଲା ଆମେ ଯେଉଁ ଭତ୍ତା ପ୍ରଦାନ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଆମକୁ ଡବଲ ଧୋକା ଦେଇଛି। କାରଣ ସବୁ ଜିନିଷ ହୁ ହୁ ହୋଇ ବଢ଼ିଲା, ଡବଲ ରେଟ୍ ହେଇଗଲା, 3 ଗୁଣା ରେଟ୍ ହେବା ହେଇଗଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆମକୁ ଡବଲ ଧୋକା ଦେଲା। ତେଣୁ ବିଦ୍ୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଓଡ଼ିଶାର ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ କିଛିଟା ପ୍ରୟାସ କରିଛୁ। ଓଡ଼ିଶା ସରକାର ଆମର ଖଣି ବିକିଲେ ଓଡ଼ିଶାରେ ବିଦ୍ୟୁତରୁ ବହୁତ ଉତ୍ପାଦନ ହେଉଛି, 7ଟି ଜାଗାରେ ଓଡ଼ିଶା ଉତ୍ପାଦନ କରୁଛି, ସବୁଆଡ଼ୁ ସରକାରଙ୍କୁ ପଇସା ଯାଉଛି, ଟ୍ୟାକ୍ସ ଯାଉଛି, ବିଦ୍ୟୁତରୁ ନେଉଛନ୍ତି, ଖଣିରୁ ନେଉଛନ୍ତି, ପାଣିରୁ ନେଉଛନ୍ତି, କିନ୍ତୁ ଆମର ଗୋଟେ ଭେରିଏସନ୍ କରୁଛନ୍ତି। ସମାଜରେ ଯେଉଁ ଦୁସ୍ଥ ବିଧବା ଏବଂ ଦିବ୍ୟାଙ୍ଗ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଭତ୍ତା ଦେବାକୁ ଭୋଟ କହିକି ନେଇଗଲେ, କିନ୍ତୁ ପ୍ରତାରଣା ଦେଇ ଆମକୁ ବର୍ତ୍ତମାନ ଡବଲ ଧୋକା ଦେଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଆମର ସଂସ୍ଥା PLI file କରିବାକୁ ବାଧ୍ୟ ହୋଇଛୁ। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଯଦି ଆମର ଭତ୍ତା ପ୍ରଦାନ ନ କରନ୍ତି, ଆମେ ହାଇକୋର୍ଟରେ PLI file କରିବୁ, ଆବଶ୍ୟକ ସ୍ଥଳେ ସୁପ୍ରିମକୋର୍ଟରେ ମଧ୍ୟ PLI file କରିବୁ। ତା ଅର୍ଥାତ୍ ମୋଦି ସରକାର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାରକୁ ଆମେ ଡବଲ ଧୋକା ଦେବାକୁ ଚେଷ୍ଟା କରିବୁ। ଆମକୁ ଯଥାଶୀଘ୍ର ଆମର ଭତ୍ତା ପ୍ରଦାନ କରାଯାଉ, ନତୁବା ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ଘର ଢେଙ୍କାନାଳ। ମୁଁ ଗୋଟେ ଜାଗାରେ ଟିକେ କାମ ଧନ୍ଦା କରେ। ଏଇ ପେଟ ପାଟଣା ପାଇଁ ଆମେ ଲାଗିଛୁ। ଆମକୁ ଯଦି ସରକାର ଆମ ଦୁଃଖ ନ ଶୁଣିବେ, ଆମେ ଲାଷ୍ଟରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ଆମ ପରିବାର ଆଉ ଚଳିପାରୁନି ଆଜ୍ଞା।
କ'ଣ ଆପଣଙ୍କର ଆଜ୍ଞା ପ୍ରୋବ୍ଲେମ ହେଇଛି?
ମୋ ଗୋଡ଼ ଏଇଟା ଗୋଟେ ରଡ଼ ପଶିକିନା ପୁରା ଭଙ୍କା, ଗୋଟେ ପୁରା ସିଧା।
ଗୋଡ଼ ସିଧା ବୁଲୁନି?
ପୁରା ନା, ପୁରା ଏଇ ଗୋଡ଼ଟା କିଛି ନାହିଁ।
ତ କ'ଣ ଲାଗୁଛି ସେଇଥିପାଇଁ ଆପଣ ଯୋଉ 1200 ଟଙ୍କା ପାଉଛନ୍ତି ନିଜ ଗୁଜୁରାଣ,
1200 ଟଙ୍କା ନାହିଁ, 1000 ଟଙ୍କା ଆଜ୍ଞା ମୁଁ ପାଉଛି।
1000 ଟଙ୍କା ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି?
1000 ଟଙ୍କାରେ କୁଆଡ଼େ ହେବ? ଆଳୁ କିଲୋ 50 ଟଙ୍କା ହେଲାଣି।
ଆଜ୍ଞା।
ପରିବାର ଚଳି ହେଉନି ଆଜ୍ଞା।
ତ କେତେ ଟଙ୍କା ଦର ମାନେ ଭତ୍ତା ପାଇଲେ ଆପଣଙ୍କ ଦରମା ଆପଣ ମାନେ ପରିବାର ପ୍ରତିପୋଷଣ କରିପାରିବେ?
ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆଜ୍ଞା 3000, 3500 ଟଙ୍କା କରନ୍ତୁ। ସରକାର ପାଖରେ ମୁଁ ଏତିକି ଅନୁରୋଧ କରୁଛି, ଆମ ଗୁହାରି ଶୁଣନ୍ତୁ ଆଜ୍ଞା ଟିକେ। ଆଉ ସମସ୍ତଙ୍କ କଥା ଶୁଣିଲେ ଆମକୁ ପୁଣି ବଞ୍ଚିବୁ ଆଜ୍ଞା କେମିତି? ଆମେ ଆମ ପେଟ ଜଳି ଯାଉଛି ବୋଲି ଆମେ ରାଜରାସ୍ତାରେ ଆସିନା ଠିଆ ହେଇଛୁ ଆଜ୍ଞା।
ଆଜ୍ଞା, ତ ଲାଗୁଛି ସରକାର ଆପଣ ଦାବି ଶୁଣିବେ?
ନିଶ୍ଚୟ ଆଜ୍ଞା ଶୁଣିବେ, ମୋହନ ସରକାର ନିଶ୍ଚୟ ଆଜ୍ଞା ଶୁଣିବେ ଆମ କଥା।
ଯଦି ଦାବି ନ ଶୁଣନ୍ତି
ନ ଶୁଣିଲେ ତ ରାଜରାସ୍ତାରେ ପୁଣି ଶୋଇବୁ, ଆଉ ଶୀତ କାକରରେ ପୁଣି ଶୋଇବୁ ଆଜ୍ଞା।
ପୁଣି ସେ